ବାବୁରେ, ସମୟ ଆସିବ, କାଳଚକ୍ର ରହି ଶୂନ୍ୟ ଫେରୁଥିବ, କାଳ ଗ୍ରାସିବ, ଅକାଳ କାଳ ପୁରୀ ନଥିବ ଚାଲିଗଲା। ଆୟୁଷ ତ ପୁରୀ ନଥିଲା, ଜାତକରେ ଆହୁରି ବୟସ ତାର ଥିଲା, କେମିତି ଚାଲିଗଲା? ଚାଲିବନି, ଅକାଳ ମୃତ୍ୟୁ ହେଲା। ଯେଉଁଠି ଆପଣମାନେ ଜାଣିଥିବେ ସମୂହ ପାପକର୍ମ ହୁଏ, ସେ ସମୂହ ପାପ ଏଇଭଳି ଦୈବୀ ଦୁର୍ବିପାକ ନେଇକି ଆସେ। ଯେମିତି ଆପଣ ଦେଖିଥିବେ ଶ୍ରୀଲଙ୍କାରେ ଯେତେବେଳେ LTT ମାନେ ଉଗ୍ରବାଦୀ ମାନେ ସଂଗଠନ ମୁଣ୍ଡ ଟେକିଲେ, ସେତେବେଳେ ସେଠାକାର ସରକାର କ'ଣ କଲେ? ସବୁ ଯାକ ଉଡ଼େଇ ଦେଲେ। ତା ଦେହରେ ସେମାନେ ମଲେ, ଭଲ ଲୋକମାନେ ମଧ୍ୟ ମଲେ ନୁହେଁ। ତେଣୁ ଯେତେବେଳେ ଯୁଗର ଏଭଳି ପାପର ସଂହାର ବେଳ ଆସେ, ଯେତେବେଳେ ସବୁ ଯୁଗରେ ପାପର ସଂହାର ବେଳ ଆସେ, ପାପୀର ସଂହାର ବେଳ ଆସେ, ଦୁଷ୍ଟ ଦଳନ ବେଳ ଆସେ, ସେତେବେଳେ ଗହମ ସହିତ ଗୁଣ ପେଶି ହେଇଯାଏ। ମାନେ ଖରାପ ଲୋକମାନଙ୍କ ସହିତ ଭଲ ଲୋକମାନେ ଦଣ୍ଡ ପାଆନ୍ତି। ଯାହାର କାଳ ପୁରୀ ନଥାଏ, ସେହି ସମୟରେ ମଧ୍ୟ କାଳର କରାଳରେ ସେମାନେ ମଧ୍ୟ ଚାଲି ଯାଇଥାନ୍ତି, ଅକାଳ ମୃତ୍ୟୁ ତାଙ୍କର ହୁଏ। ମହାପୁରୁଷ ଲେଖିଲେ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ। ତେଣୁ ମହାପୁରୁଷ କହୁଛନ୍ତି ସମସ୍ତଙ୍କର ଆୟୁଷ ପୁରୀ ନଥାଉ, କିନ୍ତୁ ଅକାଳ ମୃତ୍ୟୁ ହେଇଗଲା, ଗହମ ସହିତ ଗୁଣ ପେଶି ହେଇଗଲା। ଖରାପ ଲୋକମାନଙ୍କ ସହିତ ଭଲ ଲୋକମାନେ ମଧ୍ୟ ଯିବେ, ଆୟୁଷ ପୁରୀ ନଥିବା ଲୋକ ମଧ୍ୟ ଯିବେ। ଗୋଟେ ସମୂହ ସଂହାର ପୁରା ହେଉଛି ନୁହେଁ। ଯେତେବେଳେ ରୁଷିଆ ଆକ୍ରମଣ କଲା ୟୁକ୍ରେନ ଉପରେ, ତାହେଲେ ତାର କ'ଣ ଉଦ୍ଦେଶ୍ୟ ଥିଲା ଏ ନିରୀହ ଲୋକମାନଙ୍କୁ ମାରିବା? ନା, ଯେହେତୁ ଯୁଦ୍ଧ ହେଉଛି, ଇଏ ଯୁଦ୍ଧରେ ଭଲ ଲୋକମାନେ ଯାହା ପରେ ଯିଏ କିଛି ନିରୀହ ଲୋକ ସେମାନେ ମଧ୍ୟ ମରୁଛନ୍ତି ନୁହେଁ। ତାର ଯୁଦ୍ଧ ବା ଇଏ ସମୂହ ସଂହାର ହେଉଛି। ମହାଭାରତ ଯୁଦ୍ଧ, ରାମାୟଣ ଯୁଦ୍ଧ ହେଉ, ସମସ୍ତେ କ'ଣ ରାମଙ୍କର ଶତ୍ରୁ ଥିଲେ ରାମାୟଣ ଯୁଦ୍ଧରେ? ନା। ସମସ୍ତେ କ'ଣ ଯେଉଁମାନେ ଯୁଦ୍ଧ କରୁଥିଲେ କୌରବ ପକ୍ଷରୁ ସମସ୍ତେ କ'ଣ ପାଣ୍ଡବମାନଙ୍କ ଶତ୍ରୁ? ନା। ସେ ସମୟରେ ମଧ୍ୟ ସଂହାର ହେଲେ। କାହିଁକି ନା ଏଇ ସମୟରେ ହୁଏ, ଏଇଭଳି ହୁଏ। ତେଣୁ ସେଇଭଳି ଆକୁ କହନ୍ତି କ'ଣ ନା ଦୈବୀ କୋପ, ଦୈବୀ ବିତ୍ପାତ ଯେତେବେଳେ ହେବ, ପ୍ରକୃତି ଯେତେବେଳେ କୋପ କରିବ ଦୈବୀ ବିତ୍ପାତ ଆକାରରେ ଇଏ ସମୂହ ସଂହାର ହୁଏ। ଆୟୁଷ ଥାଇକି ମଧ୍ୟ ମରିଯିବ, ଅକାଳରେ ଅନେକ ମରିବେ। ତେଣୁ ସେତେବେଳେ ମହାପୁରୁଷ କହିଲେ ବାବୁରେ, ନୋହିଲା ନୋହିଲା ହୋରି ପଡୁଥିବ, ହେବ କେହି ନ ଜାଣିବ,
ବଉଳ ହେବ କେହି ନ ଜାଣିବ।
ଚେତା ଭକ୍ତ ମାନେ ଚେତି ରହିଥିବେ, କଥା ନିଶ୍ଚୟ ଧ୍ରୁବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସମସ୍ତେ ନୋହିଲା ନୋହିଲା କହୁଥିବେ, ଯେତେବେଳେ ହବ ଲୋକ ଜାଣିବା ପାଇଁ ସମୟ ପାଇବେନି, ତୁର୍କୀ ଭଳିଆ ଶୋଇଥିବେ, ରାତିରେ ଚାଲିଯିବେ, ବୁଝିଲେ? ଆଉ ଯେତେବେଳେ ହେଇଯିବ, ମହାପୁରୁଷ କହିଲେ ଚେତା ଭକ୍ତମାନେ ଚେତି ରହିଥିବେ, ଏକଥା ନିଶ୍ଚୟ ଧ୍ରୁବ। ଯେ ଚେତା ଭକ୍ତମାନେ, ଚେତୁଆ ଭକ୍ତ, ସେମାନେ ଚେତିକି ଥିବେ, ନାଇଁ ରେ ଏମିତି ଅଛି ଲେଖା ଅଛି ମାଳିକାରେ, ମହାପୁରୁଷମାନେ କହିଛନ୍ତି। ତେଣୁ ହୁସିଆର ସାବଧାନ ହେଇକି ଥା, ସାବଧାନ ହେଇକି ହରି ପାଦ ପଦ୍ମରେ ଆତ୍ମନିବେଦନ କରି ରହିଥିବେ, ଭଗବତ ନାମ ଉଚ୍ଚାରଣ ଭଜନ ଜଣାଣ କୀର୍ତ୍ତନ କରୁଥିବେ। ସେତେବେଳେ ମହାପୁରୁଷ କହିଲେ ବାବୁରେ, ଯେତେବେଳେ ହେବ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ।
ବଉଳ ଲୋ ହେଳାରେ କାଟିବେ ଦିନ।
ହରିଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ। ହେବ ହେବ ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ।
ବଉଳ ଲୋ ହେଳାରେ କାଟିବେ ଦିନ।
ହରିଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ କର୍ମକାଣ୍ଡ ହେବ ହେବ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ। ହେବ, ହଁ ହେବ, ଆଉ ଏଇ ହେଇଯିବ, ହେଇଗଲା। ଆଉ ଯାହା କହୁଥିଲେ ଲେଖା ହେଇଥିଲା, ଏଇ କରୋନା ହେଇଗଲା, ଏଇ ବାତ୍ୟା ହେଇଗଲା, ଏଇ ଅମୁକ ଜାଗାରେ ସମୁକ ହେଇଗଲା, ଯାହା ଆଉ ମାଳିକାରେ ଯାହା ଲେଖା ହେଇଥିଲା ତାହା ହେଇଛି। ଆଉ ଅଚ୍ୟୁତାନନ୍ଦ ମାଳିକା ଲେଖିଥିଲେ, ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ, ମୋର ଗ୍ରନ୍ଥ ପଢ଼ି ସବୁ ଜ୍ଞାନୀ ବୋଲାଇବେ। ଯେତେବେଳେ ବାରଣ ବେଳ କଳିଯୁଗ ଶେଷ ବେଳ ଆସିବ, ସମସ୍ତେ କ'ଣ କରିବେ? ଅଚ୍ୟୁତ ଅଚ୍ୟୁତ ଘୋଷିବେ। କାହିଁକି ନା ମାଳିକା ବଚନ ନ ହେବା ନ ଚାରିଆଡ଼େ ସତ୍ୟ ହେବା ଦେଖିକିରି ଏ ବାରଣ ବେଳ ଶେଷ ବେଳରେ ସମସ୍ତେ ମୋ ନାଁ ଘୋଷିବେ, ମାଳିକାକୁ ଘୋଷିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି ଆଉ ହରିଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ।
ଜୟ।
କର୍ମକାଣ୍ଡ ଲୀନ ହେବ ଅର୍ଥାତ୍ ଆପଣ ଆଜିକାଲି ଦେଖୁନାହାନ୍ତି, ଯଦି ବାହାଘର ଟିକେ ଆପଣ କରୁଛନ୍ତି, ପୁଅ ଝିଅ ବସୁଛନ୍ତି ବେଦୀ ଉପରେ, ବାପା ମା ଚାହୁଁଥିବେ ଉଭୟ ପକ୍ଷର ନାଇଁ ଟିକେ ବୈଦିକ ରୀତିରେ ମନ୍ତ୍ର ଶୁଦ୍ଧ ଉଚ୍ଚାରଣ ହେଇ ଭଲ ପଣ୍ଡିତଙ୍କୁ ଡାକିବି, ତାଙ୍କରି ଦ୍ୱାରା ମୋ ପୁଅ ଝିଅଙ୍କର ବାହାଘର କରିବି, ଦାମ୍ପତ୍ୟ ଜୀବନ ଯେମିତି ମଧୁମୟ ମଙ୍ଗଳମୟ ହେବ। କିନ୍ତୁ ବରକନ୍ୟା ଯେତେବେଳେ ବେଦୀ ଉପରେ ବସିଗଲେ, ସେ ପୁରୋହିତକୁ ପଚାରେ, ନା କେତେ ସମୟ ଲାଗିବ, ଟାଇମ୍ କେତେ ଲାଗିବ ବାହାଘର ସାରିବାକୁ? ନାଇଁ କ'ଣ ଆରମ୍ଭ ହେଇନି, ସାରିବା କଥା କହିଲେନି ନା? ହଁ, ସରିବାକୁ କେତେ ସମୟ ଲାଗିବ? ନା ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ। ଆଉ କେତେ ପଇସା ତୁମର ଦରକାର ବାହାଘର, କେତେ ପଇସା ତୁମେ ନେବ ବାପା ଠାରୁ? ନା ଏତିକି, ନା ଏତିକି ମୁଁ ଆଗୁତୁରା ଆଡ଼ଭାନ୍ସ ଦେଇଦେଉଛି, 15 ମିନିଟ୍ରେ ତୁମେ ବାହାଘର କେମିତି ସାରିଦିଅ।
15 ମିନିଟରେ ବାହାଘର ଯେମିତି ସାରିଦେବ, ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ଲେଖିଥିଲେ ମାଳିକାରେ, କୃଷ୍ଣ କ'ଣ ହବ ନା କର୍ମ ହରିଭାବ ରସ କେହି ନ ଜାଣିବ, କର୍ମକାଣ୍ଡ ହେବ ଲୀନ। ଏଭଳି ତ ଦେଖିବ କଳିଯୁଗରେ। ତେଣୁ ହେ ସୁଧୀଜନ ଜ୍ଞାନୀ ଗୁଣୀ ମଣ୍ଡଳୀ, ଲୋକ ନୋହିଲା କହୁଥିବେ, କିନ୍ତୁ ଯେତେବେଳେ ହେବ ତାକୁ ଲୋକ ଜାଣିପାରିବେ ନାହିଁ। କାହିଁକି ନା ଇଏ ହେଉଛି ଗୁପ୍ତ ଲୀଳା, କଳିକି ଲୀଳା ଗୁପ୍ତ ସଂହାର। କହିଲେ ଗୁପ୍ତ ଭାବେ ଲୀଳା ହୋଇବ ପ୍ରକାଶ, ଭକତ ଜାଣିବେ ତହିଁ।
ବଉଳ ଲୋ ଭକତ ଜାଣିବେ ତହିଁ।
ଅଜ୍ଞାନୀ ମାନେ ଯେ ଭେଦ ନ ପାଇବେ, ତୋତେ ମୁଁ ଦେଲି ଚେତାଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ବାବୁରେ, ଇଏ କେବଳ ଗୁପ୍ତ ଭାବେ ଲୀଳା ହୋଇବ ପ୍ରକାଶ, ଭକତ ଜାଣିବେ ତହିଁ। ଏ ଯେଉଁ ଗୁପ୍ତ ଲୀଳା ହେବ, ସଂହାର ଲୀଳା, ଆପଣ ଦେଖିବେ ଆଗକୁ ଏଇଠାରୁ 27 28 ମସିହା ଯାଏ ଦେଖିବେ ଗୁପ୍ତ ସଂହାର ଲୀଳା ଚାଲିବ ବିଭିନ୍ନ ବାଟରେ। କିନ୍ତୁ ଏ ଗୁପ୍ତ ଲୀଳା ହଠାତ୍ କିନି ହେବ, ଆପଣ କେହି ଜାଣିପାରିବେନି। ଆଗରୁ ସତର୍କ ସୂଚନା କିଛି ପାଇବେନି। ଆଗରୁ ଖବର ଦେବାକୁ ବିଜ୍ଞାନ ମଧ୍ୟ ଅସମର୍ଥ ହେଇଯିବ, ବିଜ୍ଞାନ ମଧ୍ୟ ସମର୍ଥ ହେବ ନାହିଁ। କାହିଁକିନା ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ। ଏ ହରିଙ୍କର ଚକ୍ର ଖାଲି ଘୂର୍ଣ୍ଣ ଯେ ଥିବ, ଏ ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହେଇଯିବ। ଆଉ ବୈଜ୍ଞାନିକ ଯନ୍ତ୍ର ଅଚଳ ହେଲେ ଆଗରୁ ଆପଣଙ୍କୁ ସୂଚନା ଦେବା ପାଇଁ ବିଜ୍ଞାନ ସମର୍ଥ ହେବ ନାହିଁ। ତେଣୁ ମହାପୁରୁଷ କହିଲେ ବାବୁରେ, ତାହେଲେ ଲୋକ ଖବର ପାଇବେନି ଆଗରୁ, ହଠାତ୍ କିନି ଘଟିବ ଗୁପ୍ତ ସଂହାର। ତେଣୁ ଗୁପ୍ତ ସଂହାର ଯେତେବେଳେ ହେବ, ଗୁପ୍ତ ଭାବେ ଲୀଳା ହୋଇବ ପ୍ରକାଶ, ଭକତ ଜାଣିବେ ତହିଁ। ଭକ୍ତମାନେ ଆଗରୁ ଜାଣିଥିବେ ଏ ଗୁପ୍ତ ଲୀଳା ବିଷୟରେ। ତ ସେଇଥିପାଇଁ ଅଜ୍ଞାନୀମାନେ ଯେ ଭେଦ ନ ପାଇବେ, ତୋତେ ମୁଁ ଦେଲି ତାଇ। ଅଜ୍ଞାନୀମାନେ ଆର ଭେଦ ପାଇବେ ନାହିଁ କେତେବେଳେ ନା ଯେତେବେଳେ ତରକିଥିବୁ 13କୁ, 13କୁ ତର୍କି ଆଗକୁ ଯେତେବେଳେ ପଡ଼ିବ 13 ଦିନିଆ ପକ୍ଷ। ମହାପୁରୁଷ କହିଲେ ବାବୁରେ, ସେତେବେଳେ କ'ଣ ହବ ନା ଶତ ଶତ କୋଠା ଘର ଭାଙ୍ଗି ହୋଇଯିବ କିନାର
ଖାର ଯେ।
ତୁହି ଦେଖିବୁ ବେନି ନେତ୍ରର
ସୁଜନେ ଯେ।
ତୁହି ଦେଖିବୁ ବେନି
ନେତ୍ରର ସୁଜନେ ଯେ।
ଶତ ଶତ କୋଠା ଘର ଭାଙ୍ଗି ହୋଇଯିବ କିନାର ଖାର। ଆଉ ଦେଖୁନାହାନ୍ତି, ତୁର୍କୀରେ ଶତ ଶତ କୋଠା ଘର ଭାଙ୍ଗି ନାରଖାର ହେଲାନି କି? ଆଗକୁ ଭାରତରେ ହେବ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଏଇ ଭାରତରେ ହେବ। ଆଉ ଭାରତ ଭିତରୁ ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ, ଟିକେ ଟିକେ ରାମ ଶୁଣ। ଇଏ ଉତ୍କଳରୁ ହିଁ ଆଗେ ଉତ୍ପତ୍ତି ହେବ। ଭାରତ ଭିତରେ ଓଡ଼ିଶାରୁ ଆଗେ, ଓଡ଼ିଶା ରାଜ୍ୟରୁ ଆରମ୍ଭ ହେବ। କୋଉଠୁ କୋଉ ଯାକେ ଯୋଉ ମହାପୁରୁଷ ଲେଖିଛନ୍ତି ମାଳିକାରେ, ଇଏ ଆମର କଥା ନୁହେଁ। କ'ଣ କହିଲେ? ବିଡ଼ାନାସୀ ଠାରୁ ଚଉଦ୍ୱାର ପୁଣି ନରାଜରୁ ଗଡ଼ ଖାଇ, ଉରାଳି ଠାବରୁ ମଞ୍ଚେଶ୍ୱର ଯାଏ ଭୂମିକମ୍ପ ହେବ ତହିଁ।
ଭୂମିକମ୍ପ ହେବ ତହିଁ ହେ ସୁଜନେ, ଭୂମିକମ୍ପ ହେବ ତହିଁ, ଭୂମିକମ୍ପ ହେବ ତହିଁ ହେ ସୁଜନେ, ଭୂମିକମ୍ପ ହେବ ତହିଁ।
ବିଡ଼ାନାସୀ ଠାରୁ ଚଉଦ୍ୱାର ପୁଣି ନରାଜରୁ ଗଡ଼ ଖାଇ, ଉରାଳି ଠାବରୁ ମଞ୍ଚେଶ୍ୱର ଯାଏ ଭୂମିକମ୍ପ ହେବ ତହିଁ। ଏଇଭଳିଆ ସବୁ ଘଟଣା ଗୁଡ଼ିକ ଘଟିବ ଯେତେବେଳେ 13 ଦିନିଆ ପକ୍ଷ ପଡ଼ିବ। ତରକି ଥିବୁ 13କୁ, ଯେବେ ଯେବେ 13 ଦିନିଆ ପକ୍ଷ ହେବ, 13 ମାସ ସେତେବେଳେ ଚାଲିଥିବ, ସେତେବେଳେ ମହାପୁରୁଷ କହୁଛନ୍ତି ବାବୁରେ, ସେତେବେଳେ କ'ଣ ହେବ ନା 13 ପକ୍ଷ ହେବ, 13 ଦିନିଆ ପକ୍ଷ ହେବ, 13 ମାସ ଭୋଗ ହେଉଥିବ, 13ଟି ଦଳ ଭାରତ ଉପରେ ଆକ୍ରମଣ କରିବେ। ସେହି ସମୟରେ ଭୂମିକମ୍ପମାନ ସ୍ଥାନ ସ୍ଥାନ ହେଇ ଅନେକ ଧନ ଜୀବନ ନଷ୍ଟ ହେବ। ଆଗକୁ ଆପଣ ଲେଖିକି ରଖନ୍ତୁ, ହେବ। ଉଦ୍ଧାର ପାଇବେ ତ କେବଳ ଧର୍ମ ରକ୍ଷତି ରକ୍ଷିତ, ଧର୍ମ ବାଟକୁ ଆସନ୍ତୁ। ଶେଷରେ ଆମେ ଏଇ କଥା ହିଁ କହୁଛୁ, ମାଳିକା ଉପଦେଶ ଦେଇଛନ୍ତି ଡରେଇବା ପାଇଁ ନୁହେଁ। ଡାକ୍ତର ରୋଗୀକୁ ଯେମିତି ସତର୍କ କରେ, ମାଳିକା ହେଉଛି ସମାଜକୁ ସତର୍କ ବାଣୀ, ସମାଜକୁ ବା କଳିଯୁଗର ଲୋକମାନଙ୍କୁ ସତର୍କ ବାଣୀ। ସତର୍କ ହୁଅ ଏବଂ ବେଳହୁଁ ସାବଧାନ ହେଇ ଗୋବିନ୍ଦ ସ୍ମର, ଭଗବାନଙ୍କୁ ସ୍ମର, ଧର୍ମ।